ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣଙ୍କର ଫେସବୁକ୍ରେ ଯଦି କୌଣସି ରିଲ୍ସ ବା ଭିଡ଼ିଓ ଭାଇରାଲ୍ ହେଉନି, ଫେସବୁକ୍ରେ ଫଲୋ ବଢ଼ୁନି, ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଏମିତି ପ୍ରୋବ୍ଲେମ୍ ହେଇଛି, ତାହେଲେ ଏହାର ପ୍ରୋବ୍ଲେମ୍ର କାରଣ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ନ ବଢ଼ିବାର କାରଣ ହେଉଛି କୌଣସି ଆପଣ ଯଦି ଭିଡ଼ିଓ ଭୁଲ ଅପଲୋଡ଼ କରିଛନ୍ତି ଫେସବୁକ୍ରେ, ସେଇ ପାଇଁ ଆପଣଙ୍କର କୌଣସି ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଆସିଥିବ। ତ ଦେଖନ୍ତୁ, ମୁଁ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରୁଛି। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେ ଏମିତି ଗୋଟେ ଯଦି ପ୍ରୋବ୍ଲେମ୍ ଆସିଥିବ, ଏ ଦେଖନ୍ତୁ, ପ୍ରୋଫାଇଲ୍ ହାଜ୍ ସମ୍ ଇସ୍ୟୁ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଦେଖୁଛି, ଯଦି ଆପଣଙ୍କର ଏମିତି ଗୋଟେ ୟେଲୋ ଚିହ୍ନ ହେଇକରି ଯଦି କୌଣସି ଗୋଟେ ପ୍ରୋବ୍ଲେମ୍ ଆସିଛି, ଏଇଟା ଆସିଛି କ'ଣ ପାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆସିବାର କାରଣ ହେଉଛି ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିବ, କୌଣସି କଣ୍ଟେଣ୍ଟ ଯଦି ଅଦର କାହାରି ଯଦି ଭିଡ଼ିଓ ଅପଲୋଡ଼ କରିଛନ୍ତି, ସେକ୍ସୁଆଲି ଭିଡ଼ିଓ ବା ଅଦର ଆହୁରି କୌଣସି ଯଦି କିଛି ବି ଯଦି ଆପଣ ଅପଲୋଡ଼ କରିଥିବେ, ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ କିଛି ମିଳିବ ଆପଣଙ୍କୁ। ମୋର ଦେଖନ୍ତୁ କ'ଣ ପାଇଁ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ଲେଖିଛି adult sexually remove your content, September 4, 2024। ମୋର ଏଇ ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଫେସବୁକ୍ରେ ଆସିଛି। କୌଣସି ପ୍ରୋବ୍ଲେମ୍ ଅଛି ଫେସବୁକ୍ରେ, ଫେସବୁକ୍ ପ୍ରୋଫାଇଲ୍ ବି ହେଇପାରେ, ପେଜ୍ ବି ହେଇପାରେ, ଯଦି ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ଏହାକୁ ଆପଣ କେମିତି ରିମୁଭ୍ କରିବେ? ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆପଣ କେମିତି ରିମୁଭ୍ କରିବେ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆପଣ ପ୍ରଥମେ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିଦେବେ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ କ'ଣ କରିବେ ନା ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଦେଖାଇଥିବ। ଯଦି ଆପଣଙ୍କର ଏମିତି ନ ଦେଖାଇଥିବ, ତାହେଲେ ଆପଣ ଏଠି କ'ଣ କରିବେ, ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଲେଖିଛନ୍ତି ପ୍ରୋଫାଇଲ୍ ଷ୍ଟାଟସ୍, ୟା ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେଇ ସିଷ୍ଟମଟି ଆପଣଙ୍କର ପବ୍ଲିକ୍ ହାଜ୍ ସମ୍ ଇସ୍ୟୁ, ଏଇଟା ଆପଣଙ୍କର ପୁଣି ଓପନ୍ ହେଇଯିବ। ତ ଯଦି ଆପଣ ୟାକୁ ରିମୁଭ୍ କରିବେ, ତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟା ଉପରେ ଆପଣ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ଏ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଗଲା ପରେ ଲେଖିଛନ୍ତି ଏଠି ହେଲ୍ପ ସପୋର୍ଟ, ସେ ହେଲ୍ପ ସପୋର୍ଟ ଉପରେ କ୍ଲିକ୍ କରିଦେବେ। ହେଲ୍ପ ସପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କୁ ଫେସବୁକ୍ ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ। ଦେଖେଇଲି ଯେ ପ୍ରଥମରେ ତାକୁ ଆପଣ ସ୍କ୍ରିନସଟ୍ କରିନେବେ। କଲା ପରେ ହେଲ୍ପ ସପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ ନା ରିପୋର୍ଟ ପ୍ରୋବ୍ଲେମ୍ ଉପରେ, ଏଇ ଯେଉଁ ଦେଖନ୍ତୁ ରିପୋର୍ଟ ପ୍ରୋବ୍ଲେମ୍, ଏ ରିପୋର୍ଟ ପ୍ରୋବ୍ଲେମ୍ ଉପରେ କ୍ଲିକ୍ କରିଦେବେ। ଏ ରିପୋର୍ଟ ପ୍ରୋବ୍ଲେମ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ, ତଳକୁ ଆସିଯିବେ। ତଳକୁ ଆସିଲା ପରେ ଦେଖନ୍ତୁ ଲେଖିଛନ୍ତି କଣ୍ଟିନ୍ୟୁ ରିପୋର୍ଟ ପ୍ରୋବ୍ଲେମ୍, ୟା ଉପରେ ପୁଣି କ୍ଲିକ୍ କରିଦେବେ। ୟା ଉପରେ ପୁଣି କ୍ଲିକ୍ କଲା ପରେ କିଛି ସମୟ ଟିକେ ୱେଟ୍ କରିବେ, ଲୋଡ଼ିଂ ନେବେ। ଲୋଡ଼ିଂ ନେଲା ପରେ ଆପଣଙ୍କର ସାଇଟ୍ ବାହାରି ଆସିବ। ୟା ଉପରେ ଆପଣ କ'ଣ କରିବେ, ଏ ଇନକ୍ଲୁଡ ଉପରେ ୟା ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡ ଆପଣଙ୍କ ଯେଉଁ ଫେସବୁକ୍ ଯେଉଁ ଆପଣ ଯେଉଁ ରିପୋର୍ଟ ଜଣାଇବେ ଲେଖିକିରି, ତ ୟା ଉପରେ ଆପଣଙ୍କର କେଉଁ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ପେଜ୍ର ପ୍ରୋବ୍ଲେମ୍ ଯଦି ଅଛି ପେଜ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆପଣଙ୍କର ପ୍ରୋଫାଇଲ୍ ତ ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡ ଆପଣ କ'ଣ କରିବେ, ଏଇଠି ଆପଣଙ୍କର ଫେସବୁକ୍ରେ ଯେଉଁ ଆପଣଙ୍କର ଯେଉଁ ସେଟା ଯେଉଁ ରିମୁଭ୍ କରିବେ ତା ବିଷୟରେ ଆପଣ ଏଠି ଲେଖିଦେବେ। ଯେହେତୁ ମୁଁ ଲେଖି ରଖିଛି, ମୁଁ ଏଠି ପୋଷ୍ଟ କରିଦେଉଛି। ପୋଷ୍ଟ କଲା ପରେ ଫ୍ରେଣ୍ଡ ଦେଖନ୍ତୁ ନା, ମୁଁ ଆପଣଙ୍କୁ କମେଣ୍ଟରେ ବା ଡିସ୍କ୍ରିପ୍ସନରେ ଆପଣଙ୍କୁ ଏଇ ମୁଁ ଦେଇ, ତ ଏଇଠି ଆପଣ କ'ଣ କରିବେ ନା ଫେସବୁକ୍ ପ୍ରୋଫାଇଲ୍ ଲିଙ୍କ୍ ଆପଣ ଏଠି ଦେଇଦେବେ। ଫେସବୁକ୍ ପ୍ରୋଫାଇଲ୍ ଲିଙ୍କ୍ ଦେଲା ପରେ ସେ କମ୍ୟୁନିଟି ଗାଇଡ଼ଲାଇନ୍ ଆପଣ ସ୍କ୍ରିନସଟ୍ କରିନେବେ। ସ୍କ୍ରିନସଟ୍ କଲା ପରେ ଲେଖିଛନ୍ତି ଅପଲୋଡ଼ ଫ୍ରମ୍ ଫୋନ୍, ୟା ଉପରେ ଆପଣ କ୍ଲିକ୍ କରି ସ୍କ୍ରିନସଟ୍କୁ ଆପଣ ଏଠି ଅପଲୋଡ଼ କରିଦେବେ ନା ଆପଣ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କର 24 ଘଣ୍ଟା ଭିତରେ ଫେସବୁକ୍ ଆପଣଙ୍କର ପ୍ରୋଫାଇଲକୁ ଚେକ୍ କରିବେ। ଚେକ୍ କରିକି ଆପଣଙ୍କର ଦେଖିଲା ପରେ ଆପଣଙ୍କର 24 ଘଣ୍ଟା ପରେ ଆପଣଙ୍କର ୟାକୁ ରିମୁଭ୍ କରିଦେବେ। ଫଲୋ ବଢ଼ିବ, ରିଲ୍ସ ଭିଡ଼ିଓ ଅପଲୋଡ଼ କଲେ ବି ରିଲ୍ସ ଆପଣଙ୍କର ଭାଇରାଲ୍ ହେବ, ଆଉ ସବୁ କିଛି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ କିଛି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଯଦି ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି, ଟେକ୍ ମାଇ ଟେକ୍ 92 ଏ ପେଜ୍କୁ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍। ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଟେକ୍ ମାଇ ଟେକ୍ 92, ୟାକୁ ବି ଆପଣ ଫଲୋ କରନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.